ନମସ୍କାର। 2024 ନିର୍ବାଚନ ସରିବାର ଏପର୍ଯ୍ୟନ୍ତ 2 ବର୍ଷରୁ ଅଧିକ ସମୟ ବିତିଲାଣି। ୟା ଭିତରେ ସବୁଠାରୁ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଥିଲେ, ଅର୍ଥାତ୍ 2024ରେ ଯେତେବେଳେ କଣ୍ଟାବାଞ୍ଜିରୁ ନିର୍ବାଚନ ସେ ଲଢ଼ିଲେ, କେହି ବି ଆଶା କରିନଥିଲେ, କାରଣ ନବୀନ ପଟ୍ଟନାୟକଙ୍କୁ ହରାଇବା ଏକ ପ୍ରକାର ଅସମ୍ଭବ ଥିଲା ଏବଂ ଏ ଅସମ୍ଭବକୁ ସମ୍ଭବ କରାଇ ପାରିଥିବା ନେତା ହେଉଛନ୍ତି କଣ୍ଟାବାଞ୍ଜିର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି, ସେ ହେଉଛନ୍ତି ଲକ୍ଷ୍ମଣ ବାଗ। ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଲକ୍ଷ୍ମଣ ବାଗ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆଉ 2 ବର୍ଷ ହେଲା କେମିତି ଚାଲିଛି ଆପଣଙ୍କର ନୂଆ ଦାୟିତ୍ୱ?
ସର୍ବପ୍ରଥମ ତ କନକ ଟିଭିକୁ ମୋର ନମସ୍କାର ଏବଂ ସର୍ବପ୍ରଥମେ ମୁଁ କଣ୍ଟାବାଞ୍ଜି ବିଧାନସଭାର ଅଞ୍ଚଳର ସମସ୍ତ ମା, ଭଉଣୀ, ଭାଇ ଓ ଯୁବକମାନଙ୍କୁ ମୋର ହୃଦୟରୁ ନମସ୍କାର କି ସେମାନେ ମୋତେ ଇଏ ଭଲ ପାଇବାର ଦେଲେ ଆଉ ନବୀନ ବାବୁଙ୍କଠୁ ସେମାନେ ବିଜୟୀ କରାଇଲେ।
ଆପଣ ଖୁସି ବହୁତ ନବୀନ ପଟ୍ଟନାୟକଙ୍କୁ ହରେଇକିରି?
ଆଜ୍ଞା।
ଆପଣ କେବେ ଭାବିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳିଆ ନେତାଙ୍କୁ, ଯାହାଙ୍କୁ କେହି ହରେଇ ପାରୁନଥିଲେ, 24 ବର୍ଷ ଧରି କେହି ତାଙ୍କୁ ପରାଜିତ କରିପାରୁନଥିଲେ, ତାଙ୍କୁ ହରେଇବା, ବିଜେଡ଼ି ହାରିବା ଠାରୁ ନବୀନ ପଟ୍ଟନାୟକଙ୍କ ହାରିବା ବେଶୀ ଚର୍ଚ୍ଚା ସାଉଁଟିଲା?
ନିଶ୍ଚିତ ଭାବରେ ଏହା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁଭଳି ମୋତେ ଭାରତୀୟ ଜନତା ପାର୍ଟିରେ ଲଢ଼ବାର ତିନି ତିନି ଥର ସୁଯୋଗ ଦେଲେ, ତାଙ୍କ ଆଶୀର୍ବାଦ ଆଉ କଣ୍ଟାବାଞ୍ଜି ଜନସାଧାରଣଙ୍କର ଆଶୀର୍ବାଦ ଇଏ ନବୀନ ବାବୁଙ୍କୁ ହରାଇବାରେ ବହୁତ ସାହାଯ୍ୟ କଲା ଏବଂ ଆମେ ଲୋକଙ୍କର ସହିତ ମିଶିଥିଲୁ, ଯାଇଥିଲୁ, ଲୋକଙ୍କର ଦୁଃଖ ସମୟରେ ଖାଡ଼ା ହେଇଥିଲୁ ଏବଂ ଲୋକଙ୍କର ସମସ୍ୟା କଥା ବୁଝୁଥିଲୁ। ଯାହା ବି ହଉ, ସବୁବେଳେ ଲୋକଙ୍କ ସେବାରେ ଥିଲୁ।
ଆପଣ 14, 19ରେ ଦୁଇଟା ନିର୍ବାଚନ ଲଢ଼ିଲେ। ଆପଣ ଆୟୁବ ଖାନଙ୍କୁ ହରେଇ ପାରିଲେନି, ଆପଣ ସନ୍ତୋଷ ସିଂ ସାଲୁଜାଙ୍କୁ ହରେଇ ପାରିଲେନି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ହରାଇବାର କଳା କୌଶଳଟା କ'ଣ ଥିଲା?
ଦେଖନ୍ତୁ, ଏଇ କଳା କୌଶଳଟା ସବୁଠୁ ହେଉଛି କଣ୍ଟାବାଞ୍ଜି ବିଧାନସଭା ଜନସାଧାରଣଙ୍କର ଭଲ ପାଇବା। ତାଙ୍କର ଯେଉଁଭଳି ମୋର ପ୍ରତି ଭଲ ପାଇବାର ଅଛି, ଯେଉଁଭଳି ସ୍ନେହ ମମତା ଅଛି, ମୋର ପ୍ରତି ଯେଉଁଭଳିଆ ବିଶ୍ୱାସ ରଖିଛନ୍ତି, ସେଇ ବିଶ୍ୱାସଟା ମୋତେ ଜିତେଇକି ଆଣିଲା।
ଆପଣ ବିଶ୍ୱାସ କରିପାରିଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ହରେଇଦେବେ ବୋଲି?
ମୁଁ ଲୋକଙ୍କ ସାଙ୍ଗରେ ମୋର ଯେଉଁଭଳି ସମ୍ପର୍କ ଥିଲା, ମୁଁ ନିଶ୍ଚିତ ଭାବରେ 100% ସିଓର ଥିଲି ମୁଁ ଜିତିବି।
ସତ କଥା କହିବେ।
ମୋତେ ଲୋକ ଆଶା କରିଥିଲି।
ଆପଣ ଆଶା
ଯଦି ଜଣେ 25 ବର୍ଷର ଅପରାଜୟ ନେତା, ଯିଏ ସାରା ଭାରତ ବର୍ଷରେ ଜଣେ ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ, ଆଉ ସେହିଭଳିଆ ଲୋକଙ୍କ ସହିତ ମୋର ବିଶ୍ୱାସ ନଥିଲେ ମୁଁ ଲଢ଼ିବାକୁ କେମିତି ସାହସ କରିବି?
ଆପଣ ଭାବିଥିଲେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଲା, କଣ୍ଟାବାଞ୍ଜିରୁ ସେ ନିର୍ବାଚନ ଲଢ଼ିବାକୁ ମାନେ ସ୍ଥିର କରାଗଲା, ସେତେବେଳେ ଆପଣ ଯେ ଖବର ଯେତେବେଳେ ପାଇଲେ, ଆପଣ ସେତେବେଳେ ଭାଙ୍ଗି ପଡ଼ିନଥିଲେ?
ନାଇଁ, ବିଲକୁଲ ଭାଙ୍ଗି ପଡ଼ିନଥିଲେ। ସେତେବେଳେ ମୋର ପରିବାର ଭାଙ୍ଗିଥିଲେ, ମୋର ସାଥୀମାନେ ଭାଙ୍ଗିଥିଲେ, ଆମର ଦଳର କାର୍ଯ୍ୟକର୍ତ୍ତା କିଛି ଭାଙ୍ଗିଥିଲେ, ସମସ୍ତେ ନୁହଁ।
ମନୋବଳ ଆପଣଙ୍କର?
ସମସ୍ତେ ପରିବାରରେ ସମସ୍ତେ କହୁଥିଲେ କି ଓଡ଼ିଶାର
ଆପଣ ମନକୁ କେବେ ଆସିନି ଯେ ଲଢ଼ିବି, ଲଢ଼ିବିନି, ଲଢ଼ିବି?
ନା, ମୋର ଲଢ଼ିବାର ପୁରା ମାନେ ମୁଁ ସିଦ୍ଧାନ୍ତ ନେଇ ସାରିଥିଲି।
ପ୍ରତିପକ୍ଷ ଯିଏ ବି ହଉ।
ହଁ, ଯିଏ ବି ହଉ, ମୁଁ ଲଢ଼ୁଛି। ମୁଁ ତ ଆହ୍ୱାନ କରୁଥିଲି, ମୁଁ ଯଦି ଭଲ କାମ କରୁଛି, ମୋତେ ଯଦି ଲୋକ ଭଲ ପାଆନ୍ତି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ମୋ ସିଟ୍ରେ ଆସିକି ଲଢ଼ନ୍ତୁ, ମୁଁ ଲଢ଼େଇ କରିକିରି ଆସିବି। ଏଇଟା
ଯାହାଙ୍କୁ ସାରା ରାଜ୍ୟ ହରେଇ ପାରୁନଥିଲା, ଯେ ଲୋକଙ୍କ ହୃଦୟରେ ବସିଥିଲେ, ତାଙ୍କୁ ଆପଣଙ୍କ ଭଳିଆ ନେତା ଯିଏକି ନିର୍ବାଚନ ଦୁଇଥର ଲଢ଼ିଛି 14, 19ରେ, ସେ କିନ୍ତୁ ସେ କଳା କୌଶଳଟି ଶିଖିଲା ଏବଂ ତାଙ୍କୁ ହରେଇ ଦେଲା। ଆପଣ ବିଶ୍ୱାସ କରିପାରୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ହରେଇ ଦେଇଛନ୍ତି ବୋଲି ଯେତେବେଳେ ରେଜଲ୍ଟ ବାହାରିଲା?
ହଁ, ବିଲକୁଲ। ମୋର ଯେହେତୁ ମୋର ପରିଶ୍ରମ ଆଉ ଲୋକଙ୍କର ଭଲ ପାଇବା ପ୍ରତି ମୋର ବିଶ୍ୱାସ ଥିଲା, ମୁଁ
ଲୋକ କାହିଁକି ଆପଣଙ୍କୁ ଏତେ ଭଲ ପାଇଲା ଆଉ ନବୀନ ବାବୁଙ୍କୁ ରିଜେକ୍ଟ କରିଦେଲେ?
ସେଟା ତ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ।
ଆପଣ ଲୋକଙ୍କୁ କ'ଣ ବୁଝାଉଥିଲେ, କେମିତି ବୁଝେଇଲେ?
25 ବର୍ଷ ଶାସନରେ ଯେଉଁଭଳି ଶାସନ ଥିଲା, ଯେଉଁଭଳି ମା ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା, ଚାଷୀଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା ଏବଂ ବିଭିନ୍ନ ବିକାଶ କ୍ଷେତ୍ରରେ ବିକାଶ ଜିରୋ ହେଉଥିଲା, ବିକାଶ ହେଇନପାରୁଥିଲା, ଆମେ ଲୋକଙ୍କୁ ସେଟା ଦେଖାଉଥିଲୁ, ପ୍ରତିଶ୍ରୁତି ଦେଉଥିଲୁ କି ମୁଁ ଜିତିକିରି ଗଲେ, ମୋର ସରକାର ହେଲେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭାର ବିକାଶ ହେବ, ଜଳସେଚନର ବିକାଶ ହେବ, ଚାଷୀଙ୍କର।
ନା, ଆପଣ ସିମ୍ପାଥି ଭୋଟରେ ଜିତିଗଲେ ଯେ ଦୁଇ ଦୁଇ ଥର ହାରିଲାଣି, ବହୁତ ପରିଶ୍ରମ କଲାଣି, ତ ଲକ୍ଷ୍ମଣ ବାଗ ଆମର ଭାଇଟା, ତେଣୁ ତାଙ୍କୁ ଭୋଟ ଦେବା ଆଉ ଏଥର ଗୋଟେ ନୂଆ ପ୍ରୟୋଗ କରିବା।
ନାଇଁ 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 ନାଇଁ, ସେମିତି ନୁହଁ ଆଜ୍ଞା।
ନାଇଁ?
ସିମ୍ପାଥି ତ ମୋଠୁ ବେଶୀ।
ଆପଣଙ୍କ ଉପରେ ଖୁସି ନା ନବୀନ ବାବୁଙ୍କ ଉପରେ ରାଗ? କୋଉଥିପାଇଁ ଆପଣ ଜିତିଲେ?
ଏଟା ଅଡ଼ୁଆ ପ୍ରଶ୍ନ। ଯେହେତୁ ନବୀନ ବାବୁ 25 ବର୍ଷର ଲୋକପ୍ରେମୀ ଏବଂ ଭାରତବର୍ଷର ଜଣେ ନମ୍ବର 1 ମୁଖ୍ୟମନ୍ତ୍ରୀ ଥିଲେ, ଲୋକ ତାକୁ ବେଶୀ ଭଲ ପାଇବେ ନା ମୋତେ ବେଶୀ ଭଲ ପାଇବେ? କିନ୍ତୁ ତାକୁ ଯଦି ଆମେ ଓଭର ହେବୁ, ତାଠୁ ଯଦି ଆମେ ଆଗକୁ ଯିବୁ, ମାନେ ଲୋକଙ୍କର ସହିତ କାର୍ଯ୍ୟ କରିଥିବା ଏବଂ ଲୋକଙ୍କର ସହିତ ମିଳାମିଶା କରିଥିବା, ଲୋକଙ୍କର ଦୁଃଖ ସୁଖରେ ରହିଥିବା, ସେହି ବିଶ୍ୱାସଟାକୁ ଲୋକ ଭୁଲି ପାରିଲେ ନାହିଁ।
କିନ୍ତୁ ଚର୍ଚ୍ଚା 2024ରେ ବିଜେଡ଼ିର ହାରିବାକୁ ନେଇକରି ଯେତିକି ହେଲାନି, ସାରା ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆପଣ ହିରୋ ପାଲଟିଗଲେ ଯେ ଏଇ ହେଉଛନ୍ତି ଲକ୍ଷ୍ମଣ ବାଗ, ଯିଏକି ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି। ଆପଣ ଇତିହାସ ତିଆରି କରିଦେଲେ। ଇତିହାସର ପୃଷ୍ଠାରେ ଯେତେବେଳେ ବହି ଲେଖାଯିବ, ସେତେବେଳେ ଲକ୍ଷ୍ମଣ ବାଗଙ୍କ ନାଁ ସାମ୍ନାକୁ ଆସିବ, କାରଣ ଆପଣ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି, ଯିଏ ଲଗାତାର ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିଲକୁଲ ହାରୁନଥିଲେ।
ବିଲକୁଲ ସେଟା ଲୋକଙ୍କର ମନରେ ଥିଲା ଆଉ ଯାହା ବି ଲୋକଙ୍କର ଭଲ ପାଇବାର ଥିଲା, ମୋର କଣ୍ଟାବାଞ୍ଜି ବିଧାନସଭା ପ୍ରତି ମୋର ଯେନ୍ ଭଲ ପାଇବାର ଅଛି, ମୋତେ ସେ କଣ୍ଟାବାଞ୍ଜି କେମିତି ବିକାଶ କରିବ, କଣ୍ଟାବାଞ୍ଜି ବିଭିନ୍ନ ସମସ୍ୟାର ଯେଉଁ ଥିଲା ସେ ସମସ୍ୟା କେମିତି ସମାଧାନ ହେବ, ସେଇ ପ୍ରତି ମୋର ଲକ୍ଷ୍ୟ ଅଛି ଆଉ ମୁଁ ସେ ଲକ୍ଷ୍ୟକୁ ନେଇକିରି।
ଆପଣଙ୍କ ରାଶି କ'ଣ କହିଲେ?
ମେଷ ରାଶି।
ଭଲ ଚାଲିଥିଲା 2024ରେ ବୋଧେ?
ହଁ, ମେଷ ରାଶି। ଯେତେବେଳେ
ଏବେ ବି ଭଲ ଚାଲିଛି, ମାନେ ଭାଗ୍ୟ ଟାଣ ଅଛି ତ?
ଦେଖନ୍ତୁ,
ଆପଣ ବିଶ୍ୱାସ କରନ୍ତି କି ନାହିଁ ଜ୍ୟୋତିଷ ଶାସ୍ତ୍ରରେ?
ମୁଁ ରାଶି ଆଉ ଜ୍ୟୋତିଷ ଉପରେ ବି ବିଶ୍ୱାସ କରେ, ନାଇଁ ବି କରେ। ଯଦି ଜଣେ କାର୍ଯ୍ୟ କରୁଛି।
ନା ଦାଦା, ଆପଣ ଦେଖେଇଥିଲେ ଯେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କ ବିରୋଧରେ ବା ପ୍ରତିପକ୍ଷରେ ନିର୍ବାଚନ ଲଢୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ହେଇକରି, ସେତେବେଳେ ଆପଣ ଯାଇକି ଦେଖେଇଥିଲେ ଆପଣଙ୍କ ଅଞ୍ଚଳର ଜ୍ୟୋତିଷଙ୍କୁ ଯେ ଆଜ୍ଞା କାଣା ହବ କୁହ ତ?
ନା, ମୁଁ ଦେଖେଇ ନଥିଲି। ଦେଖେଇ ନଥିଲି, କିନ୍ତୁ ବହୁତ କାର୍ଯ୍ୟକର୍ତ୍ତାକୁ ବୁଝେଇଥିଲି ଯେ ମୋର ମେଷ ରାଶି ଅଛି ଆଉ ନବୀନ ବାବୁଙ୍କର ତୁଳା ରାଶି କିମ୍ବା ମିଥୁନ ରାଶି ହେବ, ସେ ନିଶ୍ଚିତ ଭାବରେ।
ହଁ, କାଣା କହିଲେ ସେ? ତାଙ୍କ ରାଶି ଆଗ ଦେଖେଇଲେ ନା ଆପଣଙ୍କ ରାଶିଟା ଆଗ ଦେଖେଇଲେ?
ନା, ମୋ ରାଶି ମୁଁ ଆଗେ ଦେଖିଲି।
କ'ଣ କହିଲେ ଜ୍ୟୋତିଷ?
ମୋର ହାର ମୁଁ ଖଡ଼ି ପାଞ୍ଜି କିଛି ଦେଖେଇନି, ଶାସ୍ତ୍ର ମତ ଦେଖିନି।
ଯେ ହେଇଯିବ ଏଥର।
ମୋର ମନ ଅନୁଭବ ହେଲା ମେଷ ରାଶିର ବ୍ୟକ୍ତି ମାନେ ନିଶ୍ଚିତ ଭାବରେ ତାଙ୍କ ରାଶିଠୁ ରାଶି ହିସାବରେ ଭଲ ରହିବି।
ନାଇଁ, ସେଇ ମେଷ ରାଶି 2014 19ରେ କିଛି କରିସ୍ମା କରିପାରିଲାନି, ଆଉ ହଠାତ୍ 24ରେ ଆସୁଛି ଆଉ ଏଭଳି ଜଣେ କରିସ୍ମାଟିକ୍ ଲିଡରକୁ ହରଉଛି। ମୁଁ ସେଇଥିପାଇଁ ପଚାରିଲି, ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି କି?
ନା ନା, 14ରେ ବି ମୁଁ ମେଷ ରାଶି, ଯିଏ ଜିତିଥିଲେ ଅୟୁବ ଖାନ ମଧ୍ୟ ମେଷ ରାଶି। କିନ୍ତୁ ମୁଁ ସେଭଳି ଲୋକଙ୍କର ସହିତ ମୋର ସମ୍ପର୍କ ନଥିଲା, ଲୋକଙ୍କର ସହିତ ମୋର ପରିଚୟ ନଥିଲା କି ମୁଁ ସେଭଳି ଲୋକଙ୍କର ବେଶୀ କିଛି କାର୍ଯ୍ୟ କରିନଥିଲି। ମୋର ଧୀରେ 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 ଲୋକ ସମ୍ପର୍କ ବଢ଼ିଲା, ଲୋକଙ୍କ ସହିତ ଜଡ଼ିତ ହେଲି, ବିଭିନ୍ନ ସମସ୍ୟାର ସମାଧାନ କରବାର ଶିଖିଲି, ସବୁବେଳେ ଦୁଃଖ ସମୟରେ ଲୋକଙ୍କର ପାଖରେ ମୁଁ ଖାଡ଼ା ହେଲି। ତାପରେ ମୋର ସବୁ ନେତୃତ୍ୱ, ଲୋକ ବଳ ଏ ସବୁ ପରିଚୟ ବଢ଼ିଲା।
ଏବେ ବି ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣ ଲୋକ ଲକ୍ଷ୍ମଣ ବାଗକୁ ଯେତିକି ଜାଣିନାହାନ୍ତି, ନବୀନ ପଟ୍ଟନାୟକଙ୍କୁ ହରାଇଥିବା ନେତା ହେଉଛନ୍ତି ସେଇ ଲକ୍ଷ୍ମଣ ବାଗ।
ଆଜ୍ଞା।
ସେ ପରିଚୟରେ କେତେ ଖୁସି ଲାଗେ?
ଖୁସି ତ ନିଶ୍ଚିତ ଭାବରେ ଅଛି। ଯେହେତୁ ମୁଁ ନବୀନ ବାବୁକୁ ହରାଇବାରେ ଖୁସି ନୁହଁ, ମୋତେ ଯେଉଁଭଳି ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ପରିଚୟ ଦେଇଛନ୍ତି, ଯେଉଁଭଳି ମୋର ପ୍ରତି ତାଙ୍କର ଭଲ ପାଇବାର ଅଛି, ମୋତେ ସେଇଟା ଖୁସି ଲାଗେ।
ଦାଦା, ସତ କଥା କୁହନ୍ତୁ, ଆପଣ ତ ମିଛ କହିବା ଲୋକ ନୁହନ୍ତି, ସରଳିଆ ଲୋକ।
ମୁଁ ପୁରା ସତ କଥା କହୁଛି।
ମୋତେ ସତ କଥା କୁହନ୍ତୁ ଯେ ନବୀନ ପଟ୍ଟନାୟକଙ୍କୁ ହରେଇକିରି ଆପଣ ବହୁତ ଖୁସି ନୁହନ୍ତି?
ମୁଁ ଖୁସି ନାହିଁ। ସେ ମୋର ବି ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୋର ସହିତ କୌଣସି ତାଙ୍କର ବ୍ୟକ୍ତିଗତ ସମ୍ପର୍କ କିଛି ଖରାପ ନଥିଲା। ସେ ମୋତେ ଯେଉଁ ଭଳିଆ ଓଡ଼ିଶାର ଜନସାଧାରଣଙ୍କୁ ଦେଖୁଥିଲେ, ସେ ଭିତରୁ ମୁଁ ବି ଜଣେ ଭୋଟର୍ସ। ଆଉ ମୋର କାହିଁ ତାଙ୍କର ସହିତ କିଛି ବ୍ୟକ୍ତିଗତ ମୋର ମନୋଭାବ ଖରାପ ନାହିଁ, ଭଲ ଥିଲା।
ଦେଖା ହେଲା ବେଳେ ଯେଉଁ ପ୍ରଥମ ଥର ଦେଖା ବିଧାନସଭାରେ, ଆପଣଙ୍କୁ ସେ କହିଲେ ନା ଯେ "You have defeated me", ଏମିତି କହିଥିଲେ ନା?
ମୁଁ ପ୍ରଥମ ଥର ଯେତେବେଳେ ଦେଖା ହେଲି, ମୁଁ ଓଡ଼ିଆରେ ପଚରାଲି, "ଆଜ୍ଞା ନମସ୍କାର।" ବୁଝିପାରିଲେନି, ସାର୍ ନମସ୍କାର କଲି। ତାପରେ ସେ ମୋତେ ହ୍ୱାଟ୍ କହିଲେ। ମୁଇଁ କହିଲି କି ମୁଁ କଣ୍ଟାବାଞ୍ଜି ବିଧାୟକ।
ବିଧାୟକ।
ଆଉ ତାପରେ ନା କହିଲି। ନା କହିଲା ପରେ ସେ କହିଲେ, "ଓ, you defeated me." ତାପରେ ସେ ହ୍ୟାଣ୍ଡସେକ୍ କଲେ, ବଧାଇ ହୋ, ବଧାଇ ହୋ।
ତାପରେ ମଝିରେ ମଝିରେ ଦେଖା ହଉଛି ବିଧାନସଭା ସେସନରେ?
ସବୁବେଳେ ଦେଖା ହୁଏ।
ଆଉ କଥା ହୁଅନ୍ତି ନା ନାଇଁ?
ବିଧାନସଭା ସେସନ ଗଲା ପରେ ଜଷ୍ଟ ଆମର ସାମ୍ନା ସାମ୍ନି ସିଟ୍ ଅଛି, ଆମେ ଦୂରରୁ ତାଙ୍କୁ ନମସ୍କାର କଲା ପରେ ସେ ସେତିକି କିଛି ଦେଖନ୍ତି, କିନ୍ତୁ ସେଭଳିଆ ଏମିତି କିଛି ଜବାବ ଦିଅନ୍ତି ନାହିଁ।
କିଛି ଆଉ କୁହନ୍ତୁନି। ଆଚ୍ଛା ଦାଦା, ମନ ଦୁଃଖ ଲାଗେ କି ନାହିଁ? କାରଣ ଏତେ ବଡ଼ ଆପଣ ନେତାଙ୍କୁ ହରାଇଲେ, ନବୀନ ପଟ୍ଟନାୟକଙ୍କୁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କୁ ହରାଇବା ପରେ ଯେଉଁ ରିୱାର୍ଡ଼ଟା ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦେବା କଥା, ସେ ରିୱାର୍ଡ଼ଟା ଆପଣଙ୍କୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା। ଲାଗେ ଏହା? ଖୋଲିକିରି କହିବେ, ବୁଲେଇ ବକେଇ କହିବେନି।
ଦେଖନ୍ତୁ,
ଆପଣ ମାନେ ସରଳିଆ ନେତା ଜଣେ।
ମୋତେ କୌଣସି ପଦବୀ କାହିଁକି ମିଳିଲା ନାହିଁ କିମ୍ବା ମୁଁ ମନ୍ତ୍ରୀ ହେବାର ଆଶା ରଖିଛି କି ନାହିଁ, ଏଇଟା ମୋର ମନରେ କିଛି ନାହିଁ। ଏହାର ଉତ୍ତର ମୋତେ ଯେତେବେଳେ ପଦବୀ କେବେ ବଡ଼ କଥା ନୁହେଁ। ମୋର ପାଇଁ ସବୁଠାରୁ ବଡ଼ ପଦବୀ ହେଉଛି କଣ୍ଟାବାଞ୍ଜି ବିଧାନସଭା ଆଉ ଜନସାଧାରଣ। ମୁଁ ମୋର କଣ୍ଟାବାଞ୍ଜି ବିଧାନସଭାରେ କେମିତି ଲୋକଙ୍କର ସେବା କରିବି।
ଆପଣ ସାରା ରାଜ୍ୟର ସେବା କରିବାକୁ ଚାହୁଁନାହାନ୍ତି, କେବଳ କଣ୍ଟାବାଞ୍ଜି ଭିତରେ ସୀମିତ ହେବାକୁ ଚାହୁଁଛନ୍ତି?
ନା, ସେଭଳି ଦାୟିତ୍ୱ ଇଏ ସବୁ ପାର୍ଟି ଉପରେ ନିର୍ଭର କରେ ଆଉ ପାର୍ଟିର
ନାଇଁ, ଦଳ ଆପଣଙ୍କୁ ସେତିକି ଗୁରୁତ୍ୱ ଦେଲା ଯେଉଁ କଥା, ଯେଉଁ ଗୁରୁତ୍ୱଟା ଦେବା କଥା? କାରଣ ଆପଣ ଆଉ କାହାକୁ ହରେଇ ନାହାନ୍ତି। ଯେଉଁ ଲକ୍ଷ୍ୟକୁ ନେଇକରି ଭାରତୀୟ ଜନତା ପାର୍ଟି 25 ବର୍ଷ ଆଉ 9 ବର୍ଷ ଶାସନରେ ରହିବା ପରେ 2009ରେ ଯେତେବେଳେ ଗଠବନ୍ଧନ ଭାଙ୍ଗିଲା, ତା ପରଠାରୁ ଲଗାତାର କ୍ରମାଗତ ଭାବରେ ଚେଷ୍ଟା କରୁଥିଲା ଯେ ଆମେ କେମିତି ବିଜେଡ଼ିକୁ ହରାଇବୁ ଆଉ ନବୀନ ପଟ୍ଟନାୟକଙ୍କୁ ହରାଇବୁ। ଆଉ ସେ ସ୍ୱପ୍ନଟା ବିଜେଡ଼ିର ଆପଣ ଅଧା ପୂରଣ କରିଥିଲେ ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କୁ ହରାଇଦେଲେ। ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ, ଅଜୟ ଯେଉଁ ଟ୍ୟାଗ୍ ଲାଗିଥିଲା ନବୀନ ପଟ୍ଟନାୟକଙ୍କ ପଛରେ, ସେ ଟ୍ୟାଗ୍କୁ ହଟାଇବାରେ ଲକ୍ଷ୍ମଣ ବାଗଙ୍କ ଭଳିଆ ଜଣେ ସାଧାରଣ ଲୋକ ଆସିକି ସମ୍ଭବପର କରିଦେଲା। ଆପଣଙ୍କୁ ଲାଗୁନି ଯେ ଦଳ ଆପଣଙ୍କୁ ଟିକେ ରିୱାର୍ଡ଼ ଦେବା କଥା?
ସେଇ ନିଷ୍ପତ୍ତି ଦଳର ଶୀର୍ଷ ନେତୃତ୍ୱଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଡରି ଯାଉଛନ୍ତି, କାଳେ ମୁହଁ ଖୋଲିଦେଲେ ବିବାଦୀୟ ହେଇପଡ଼ିବେ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି।
ହଁ।
ସେ ଲକ୍ଷ୍ୟ କେବଳ ଗୋଟିଏ ନୁହେଁ, ନିଶ୍ଚିତ ଭାବରେ।
ନା, ଆପଣଙ୍କର ଅଭିମାନ ନାହିଁ? ମୋତେ ଖୋଲିକିରି କୁହନ୍ତୁ। ଗୋଟେ ନେତା ପାଖରେ ତ ଅଭିମାନ ଥିବ ଯେ ମୁଁ ଏତେ ବଡ଼ ନେତାଟାକୁ ହରେଇଲି, ମୋତେ ଗୋଟେ ଦଳ ଯେଉଁ ଗୁରୁତ୍ୱଟି ଦେବା କଥା, ମୋତେ ଜଣେ ସାଧାରଣ ନେତା ଭଳିଆ ଥୋଇଦେଲା।
ନା, ଅଭିମାନ ତ ସେଟା ନୁହେଁ କି ଅଭିମାନ ହେଇନି।
ଅଭିଯୋଗ ନାହିଁ ଆପଣଙ୍କର?
ମୋର ଅଭିଯୋଗ ନାହିଁ ଆଜି ପର୍ଯ୍ୟନ୍ତ, ମୋର ସେଭଳିଆ ଲବି ବି ନାହିଁ।
କଷ୍ଟଟାକୁ ଚାପି ଦେଲେ ଆହୁରି କଷ୍ଟ ହୁଏ। ଆପଣ ଖୋଲିକିରି କହୁନାହାନ୍ତି ବୋଲି ଆପଣ ଅଧା କଥା ଚାପି ଦେଉଛନ୍ତି। କଷ୍ଟ ହଉନି ଆପଣଙ୍କ ମନକୁ?
କଷ୍ଟ କଲେ ହିଁ କୁଷ୍ଠ ମିଲେ।
ଦେଖନ୍ତୁ, ଆପଣ ପରିଶ୍ରମ କରିକି ଯଦି ହାରି ଯାଇଥାନ୍ତେ ମନ କଷ୍ଟ ହେଇଥାନ୍ତା।
ନା,
ପରିଶ୍ରମ କଲେ ଆଉ ସୁଫଳ ମିଳିଲା ଆପଣଙ୍କୁ, ଆପଣ ଜିତିଲେ, ନବୀନ ପଟ୍ଟନାୟକଙ୍କୁ ହରେଇଦେଲେ।
ମୁଁ ସେହି କଥା ହିଁ କହୁଛି, ମୁଁ ସେଇ କଥା ହିଁ କହୁଛି କି ମୁଁ ପରିଶ୍ରମ କରୁଛି, ମୁଁ ବି
ମୁଁ ସେଇଥିପାଇଁ ପଚାରୁଛି। ହଁ, ପରିଶ୍ରମ ଅନୁଯାୟୀ ସେ ରିୱାର୍ଡ଼ଟି ମିଳିନି, ମିଳିନି ନା?
ହଁ, ପରିଶ୍ରମ କରୁଛି।
ହଁ
ମୋର ପରିଶ୍ରମ ଯେମିତି ସମସ୍ତେ ଜାଣନ୍ତୁ, ଗୋଟେ ପିଲା ଭଲ ଖେଲେ,
ହଁ ହଁ
ତାକୁ ସେ ଟିମ୍ କ'ଣ କରେ, ଭଲ ଆୱାର୍ଡ଼ ଦିଏ।
ହଁ ହଁ
ମୁଁ ବି ଭଲ ଖେଲିଛି, ଭଲ ଆୱାର୍ଡ଼ ମିଳିବ।
ହଁ ହଁ
ମୁଁ ଯଦି ଖରାପ ଖେଲିଥିଲି ମୁଁ ଜିତି ନଥାନ୍ତି।
ହଁ ହଁ
ମୁଁ ମୋର ହିସାବରେ ବଢ଼ିଆ ଖେଲିଛି, ବଢ଼ିଆ ଲୋକଙ୍କର ସହିତ ସମ୍ପର୍କ ଯୋଡ଼ିଛି।
ହଁ
ନିଶ୍ଚିତ ଭାବରେ ମୋର ପ୍ରତି ଦଳର ନିଷ୍ପତ୍ତି ଅଛି,
ହଁ
ଶ୍ରେଷ୍ଠ ନେତୃତ୍ୱମାନଙ୍କର ନିଷ୍ପତ୍ତି ଅଛି, ମୋ ଦଳର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଅଛି, ମୋ ପ୍ରତି ନିଶ୍ଚିତ ଭାବରେ ଭଲ ବିଚାର କରିବେ।
ହଁ ହଁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜଣେଇଥିଲେ ଯେ ମୋତେ କାହିଁ ମନ ଖରାପ ହେଇନି ଆପଣଙ୍କର?
ମୁଁ ଜଣେଇନି, ମୁଁ କାହିଁ ଜଣେଇବି? ନାଇଁ, ମୁଁ ଜଣେଇନି।
ଆପଣ ସାଟିସ୍ଫାଏଡ୍ ଯେଉଁ ପଦବୀ ଆପଣଙ୍କୁ ମିଳିଛି, କେବଳ ବିଧାୟକ ଭିତରେ ରହିଯିବେ ସୀମିତ?
ଯଦି
ହଁ,
ଇଏ ସବୁ ଆପଣଙ୍କୁ ଭଲ ଲାଗୁଛି ତ ମୋତେ କାହିଁ ଭଲ ଲାଗିବନି?
ନାଇଁ, ମୁଁ ତ ସେଇ କଥା କହୁଛି ଯେ ମୁଁ ଭାବୁଥିଲି ଯେ ନବୀନ ପଟ୍ଟନାୟକଙ୍କୁ ଯେହେତୁ ଆପଣ ହରେଇଛନ୍ତି, ଆପଣଙ୍କୁ ଗୋଟେ ଭଲ ରିୱାର୍ଡ଼ ମିଳିପାରେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଗୋଟେ ଭଲ ପଦବୀ ଦେଇକରି ବସେଇବ, ମିନିଷ୍ଟର ହେବେ। ଏ ସ୍ୱପ୍ନ କ'ଣ ଆପଣଙ୍କ ଭିତରେ ନାହିଁ ଯେ ମନ୍ତ୍ରୀଟେ ହେବି ମୁଁ? ସମସ୍ତେ ତ କ୍ଷମତା ପାଇଁ ଲଢୁଛନ୍ତି, ଆପଣ ବି ତ କ୍ଷମତା ପାଇଁ ଆସିଛନ୍ତି, ଲଢୁଛନ୍ତି।
ମୁଁ ମୋର ବ୍ୟକ୍ତିଗତ କଥା ମୋ ହୃଦୟରୁ କହିଦେଲି। ମୁଁ ଯଦି ଭଲ କାର୍ଯ୍ୟ କରୁଛି, ଗୋଟେ ଭଲ ମଣିଷ ହେବା ପାଇଁ, ଭଲ ଦାୟିତ୍ୱ ନେବା ପାଇଁ, ଯେଉଁ ଦାୟିତ୍ୱ ମୋତେ ଦଳ ନେତୃତ୍ୱ ଦେବେ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ପାଇଁ, ତା ପାଇଁ ମୁଁ ଲୋକଙ୍କର ସେବା କରିବାକୁ ଲୋକ ଲୋଚନକୁ ଆସିଛି।
ହଁ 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 ହଁ। ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ହେଉଛି, ଅଦଳ ବଦଳ ହେବ ବୋଲି ଖୁବ୍ ଶୀଘ୍ର ଚର୍ଚ୍ଚା ହେଉଛି, ସେଥିରେ ଆପଣଙ୍କ ନାଁ ଆସିବ ବୋଲି ଲାଗୁଛି ଆପଣଙ୍କୁ?
ନା, ମୁଁ କେମିତି ଜାଣିବି? ମୁଁ ମୋର କର୍ତ୍ତବ୍ୟ କରିଛି। କଣ୍ଟାବାଞ୍ଜିବାସୀ ମୋତେ ଯେଉଁ ଭଳିଆ ମାନେ ଦାୟିତ୍ୱ ଦେଇକିରି ପଠେଇଛନ୍ତି, ମୋର କିଛି ଦରକାର ନାହିଁ ତ।
ହଁ, ଆପଣ ଦାୟିତ୍ୱ ନେବାକୁ ଚାହାନ୍ତିନି, ମନ୍ତ୍ରୀ ହେବାକୁ ଚାହାନ୍ତିନି ଆପଣ?
ହଁ, ସେଟା ଦଳ ନିଷ୍ପତ୍ତି।
ନାଇଁ, ମୋତେ କୁହନ୍ତୁ, ଦଳ ନିଷ୍ପତ୍ତି, ଆପଣ ହେବାକୁ ଚାହାନ୍ତି କି ନାହିଁ ମୋତେ କୁହନ୍ତୁ ଆଗ।
ତେଣୁ ମୋର କଥା ମୁଁ କେମିତି କହିବି?
ଆପଣଙ୍କର ଗୋଟେ ଇଚ୍ଛା ନାହିଁ?
ମୋର ଇଚ୍ଛା ଅଛି।
ମୋର ଗୋଟେ ଇଚ୍ଛା ଅଛି ଏଇ କାମଟି ମୁଁ କରିବି, ମୁଁ ଆପଣଙ୍କ ସହିତ ଇଚ୍ଛା ଅଛି ମୁଁ ଇଣ୍ଟରଭ୍ୟୁ କରିବି। ମୁଁ ମୋର ବସ୍କୁ କହିଲି ଯେ ମୁଁ ଇଚ୍ଛା ଅଛି ମୁଁ ଇଣ୍ଟରଭ୍ୟୁ କରିବି ଲକ୍ଷ୍ମଣ ବାଗଙ୍କ ସହିତ, ସେ କହିଲେ ହଁ ତମେ ଇଣ୍ଟରଭ୍ୟୁ କରିପାରିବ।
ଇଚ୍ଛା ସମସ୍ତଙ୍କର ଥାଏ। ଇଚ୍ଛାକୁ ଯାହାର ନିଜ ଇଚ୍ଛା ଥାଏ, ସେ ନିଜେ ପୁରା କରିପାରିବ କି ନାହିଁ? ତାକୁ ଦଳର ନିଷ୍ପତ୍ତି କ୍ରମେ ଇଚ୍ଛାକୁ ବଢ଼ାଯାଏ କି ଯେଉଁ ଭଳିଆ ନେତୃତ୍ୱ ଦିଆଯାଏ, ସେଟା ଦଳର ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ।
ଦଳ କାହିଁକି ଇଚ୍ଛା କରୁନି? ଆପଣଙ୍କର ଯଦି ଇଚ୍ଛା ଅଛି, ଦଳ କାହିଁକି ଇଚ୍ଛା କରୁନି ଯେ ଆପଣଙ୍କୁ ମନ୍ତ୍ରୀ କରିବା ପାଇଁ?
ନାଇଁ, ମୁଁ କେମିତି ଜାଣିବି?
ଆପଣଙ୍କର କିନ୍ତୁ ଇଚ୍ଛା ଅଛି।
ନାଇଁ, ମୋର
ନା, ପୁଣି ବୁଲେଇ ବଙ୍କେଇ ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ମୋତେ କୁହନ୍ତୁ ଆପଣଙ୍କର ଇଚ୍ଛା ଅଛି ନା
ବିଲକୁଲ ନାହିଁ। ମୋତେ ଦଳ ଯେଉଁଭଳି ନେତୃତ୍ୱ ଦେବ ଆଉ ଯେଉଁଭଳି ନେତୃତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି।
ନାଇଁ? କାହିଁକି ଆପଣଙ୍କୁ ଗୋଟେ ବଡ଼ ପଦବୀ ଦିଆଗଲାନି, ବଡ଼ ସୁଯୋଗଟେ ମିଳିଲାନି? ଆପଣ ତ କ୍ୟାପ୍ଟେନ୍ ହେବା କଥା ମୁଖ୍ୟମନ୍ତ୍ରୀଙ୍କ ପରେ।
ନାଇଁ, ଏଟା ମୋର କର୍ତ୍ତବ୍ୟ ନୁହଁ, ଏଇଟା ଦଳର ନିଷ୍ପତ୍ତି, ଦଳର କର୍ତ୍ତବ୍ୟ।
ହଁ, କଣ୍ଟାବାଞ୍ଜିବାସୀ ଆପଣଙ୍କୁ ପଚାରୁନାହାନ୍ତି? ଆପଣ ପରା ନବୀନ ପଟ୍ଟନାୟକ ହରେଇଛନ୍ତି ଲକ୍ଷ୍ମଣ ଭାଇ, ଆପଣଙ୍କୁ କିଛି ତ ପଦବୀ ଦେଲେନି। କଣ୍ଟାବାଞ୍ଜିବାସୀ ପଚାରୁଛନ୍ତି କି ନାହିଁ ମୋତେ କୁହନ୍ତୁ।
ନାଇଁ, ପଚାରୁଛନ୍ତି, ସବୁ ପଚାରନ୍ତି, ପଚାରନ୍ତି, କିନ୍ତୁ ମୋ ହାତ କଥା ନୁହଁ।
ଅନେକ ଭୋଟର ପଚାରୁଥିବେ, କ'ଣ ପଚାରନ୍ତି? କାଣା ହେଲା ଦାଦା ଆପଣଙ୍କୁ ଯେ କାଁ ଯେ ମନ୍ତ୍ରୀ ନାଇଁ କଲେ, ଏ ପଚାରୁସନ୍ କେ?
ସବେ ପଚରାସନ୍। ହଁ, ତମକେ କେନ୍ତା ତମେ ତୁମ ପରିଛ, ତମେ କେନ୍ତା ଝଗଡ଼ା ନାଇଁ ଲାଗବାର, ଲଢ଼େଇ ନାଇଁ କରବାର, କାଁ କରମି?
କାଣା କହୁଛନ୍ତି ଆପଣ? ହଁ ହଁ ହଁ
ମୁଇଁ ମୋର୍ ଦଲ ସାଙ୍ଗରେ ଅଛେ, ମୋର୍ ଦଲ ଯେନ୍ ଭଳିଆ ନିଷ୍ପତ୍ତି, ଯେନ୍ ଭଳିଆ।
ହଁ, ଦଲ ଆପଣଙ୍କ ସାଙ୍ଗରେ ଅଛି କି ନାହିଁ?
ହଁ, ମୋର୍ ପାର୍ଟି ନେଇଥିଲେ ମୁଇଁ କେନ୍ତା କରି ଚଲମି?
ଏଥର କିଛି ଭାଗ୍ୟ ଚମକିବ। ଏଥର ଟିକେ ଦେଖେଇଛନ୍ତି କି ନାହିଁ ଜାତକ ଆସିଲା ବେଳକୁ, ଯେତେବେଳେ ଭୁବନେଶ୍ୱର ଆସିଥିଲେ?
ନାଇଁ, ମୁଁ ଜାତକ ଫାତକ ଦେଖେନି, କିନ୍ତୁ ମୁଁ ଯାହା ଭଳି ଯୋଉ କାର୍ଯ୍ୟ କରୁଛି ନିଶ୍ଚିତ।
ନା, ମେଷ ରାଶିର ବର୍ତ୍ତମାନ କ'ଣ ଚାଲିଛି କହିଲେ ମୋତେ, ସତ କଥା କହିବେ, ଆପଣ ଦେଖେଇଥିବେ ଜାତକ।
ମୁଁ ଜାତକ ଦେଖେ ନାହିଁ, ମୋର କର୍ତ୍ତବ୍ୟ ପ୍ରତି ମୋର ବିଶ୍ୱାସ ଅଛି।
ହଁ ହଁ, ନାଇଁ, ଆପଣ ପା କହୁଥିଲେ ଯେ ନିର୍ବାଚନ ପୂର୍ବରୁ ଆପଣ ଯାଇଥିଲେ ଜ୍ୟୋତିଷଙ୍କ ପାଖକୁ, ଦେଖେଇଥିଲେ ଯେ ଭଲ ଚାଲିବ ବୋଲି, ଭଲ ଚାଲିଛି ବୋଲି ଜାତକଟି।
ନାଇଁ, ଜ୍ୟୋତିଷକୁ ଦେଖେ ନାହିଁ, ମୋ ମନରେ କହୁଥିଲି।
ଆଚ୍ଛା, ଏବେ ମନରୁ କ'ଣ ଆସେ ବେଳେ?
ମୋ ମନ ଏବେ ମୋର ମନରୁ ଅଛି।
ହୁଁ,
ମୁଁ ଯୋଉ କାର୍ଯ୍ୟ କରିଛି, ଯୋଉଭଳି ଆକ୍ଟିଭ ଅଛି, ଯୋଉଭଳି ଲୋକଙ୍କର ସେବା କରୁଛି, ନିଶ୍ଚିତ ଭାବରେ ମୋତେ
ହଁ, ହାଇକମାଣ୍ଡ ବିଚାର କରିବେ।
ବିଚାର କରିବେ ଆଉ ଭଲ ବିଚାର କରିବେ, ଏଥିରେ ଦୁଇ ମତ ନାହିଁ।
ଆଚ୍ଛା,
ନିଶ୍ଚିତ ଭାବରେ
ଆପଣଙ୍କର ଆକଳନ ଯେ ଏଥର ହେବ
ମୋ ସହିତ ଯାହା କରିବେ ସେଟା ଗୋଟେ ଇତିହାସ ହେବ।
ପୁଣି ଇତିହାସ ହେବ,
ହଁ, ଇତିହାସ ହେବ।
ମାନେ ଇତିହାସ ହବ ମାନେ ଆପଣ ମନ୍ତ୍ରୀପଦ ପାଉଛନ୍ତି ତାମାନେ।
ନା, ମୁଁ ସେଟା ତ କହୁନି, ମୁଁ ସେମିତି।
ଆଚ୍ଛା, ଆଉ ଯଦି ନ ହବ ତାହେଲେ ପୁଣି ଏ ଇତିହାସ ହବନି ଯେ ଏତେ ବଡ଼ ନେତାକୁ ହରେଇକିରି ଗୋଟେ ନେତା ମନ୍ତ୍ରୀ ପାଇଲେନି?
ହଁ, ସେଟା ବି ଗୋଟେ ଇତିହାସ।
କୋଉ ଇତିହାସରେ ଆପଣ ଗର୍ବିତ ହେବେ?
ମୁଁ ସବୁ ଇତିହାସ ଯୋଉଟା ବି ହଉ ଗର୍ବିତ ଅଛି।
ଆପଣ ଗ୍ରେଟେଷ୍ଟ ଆଚିଭମେଣ୍ଟ ଦାଦା ଆପଣଙ୍କର କ'ଣ ଜୀବନରେ? ନବୀନ ପଟ୍ଟନାୟକଙ୍କୁ ହରାଇବା?
ମୋର ଜୀବନରେ ସବୁ କଥା ମୋର କଣ୍ଟାବାଞ୍ଜି ବିଧାନସଭା ପ୍ରତି ଯେଉଁଦିନ ଭାରତ ସ୍ୱାଧୀନ ହେଇଛି, ଯେଉଁଭଳି କାର୍ଯ୍ୟ ହେଇପାରୁନାହିଁ, ସେ କାର୍ଯ୍ୟକୁ ପୂରଣ କରିବା।
କ'ଣ ପୂରଣ କରିଛନ୍ତି ଆପଣ? ତ ଏବେ ବି ଦାଦନ କ୍ୟାପିଟାଲ ହେଉଛି କଣ୍ଟାବାଞ୍ଜି, ଆପଣ ତ କିଛି ବି କରିନାହାନ୍ତି ବୋଲି ଲୋକଙ୍କର ଅଭିଯୋଗ।
ଦେଖନ୍ତୁ,
ଏବେ ବି ତ ହଜାର ହଜାର ଲୋକ ଟ୍ରେନ୍ ଯୋଗେ ଦାଦନ ଖଟିବାକୁ ଯାଉଛନ୍ତି, ବସ୍ ଯୋଗେ ଯାଉଛନ୍ତି।
ନା, ଯେଉଁଦିନୁ ଆମେ 2 ବର୍ଷ ନେତୃତ୍ୱ ନେଇଛୁ କଣ୍ଟାବାଞ୍ଜିରେ, ଦାଦନ ସମସ୍ୟା କମି ସାରିଛି।
ହଁ, ଆପଣ ଖୁସି? ଏବେ ବି ତ ଦାଦନ ଯନ୍ତ୍ରଣା ଆମେ ଦେଖୁଛୁ।
ବିଲକୁଲ ଖୁସି ନାଇଁ। ପ୍ରମାଣ କରିଦିଅନ୍ତୁ, ପ୍ରମାଣ କରିଦିଅନ୍ତୁ।
ହୁଁ, ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ଗୋଟେ ଲୋକ ଆଉ କଣ୍ଟାବାଞ୍ଜିରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉନାହାନ୍ତି?
ସରକାର ଦେଇଛନ୍ତି,
ହଁ,
ସରକାର ଲାଇସେନ୍ସ ଦେଇଛନ୍ତି, ତାପରେ ଟାସ୍କ ଫୋର୍ସ ରଖିଛନ୍ତି, ସବୁବେଳେ ତାଙ୍କର ଯାଞ୍ଚ ହେଉଛି।
ଟାସ୍କ ଫୋର୍ସଟା ତ କେବଳ କଣ୍ଟାବାଞ୍ଜି ପାଇଁ ହେଇନି, ସାରା ରାଜ୍ୟ ପାଇଁ ହେଇଛି। ଆମେ ପରା ଦେଖିଲେ ଏବେ କେଉଁଝରରୁ କେତେ ପିଲା ଫେରିକି ନାବାଳିକାଙ୍କର ମୃତ୍ୟୁ ଘଟିଲା ଦାଦନ ତାମିଲନାଡୁରେ।
ହଁ, ନାଇଁ,
ଆପଣ କହୁଛନ୍ତି ଯେ ଟାସ୍କ ଫୋର୍ସ ଗଠନ ହେଇଛି।
ଏଇଟା କହିପାରିବା ନାହିଁ।
ନା, ଖାଲି ଟାସ୍କ ଫୋର୍ସ ଗୋଟେ ଗଠନ ହେଇଯାଏ।
ମାନେ ଯିଏ ନିଜ ହିସାବରେ ନିଜ ମନରେ ଯଦି କୋଉଠିକି ଯିବାର ଅଛି, କୋଉଠିକି ଦୁଇ ପଇସା ରୋଜଗାର କରିବାର ଅଛି, ଲୁଚି ଛପି କରି ଯିବ, ତାକୁ କିଏ ରଖିପାରିବେ?
ହୁଁ, ଲୋକ ଲୁଚି ଛପିକି ଯାଉଛନ୍ତି, ତାଙ୍କର କିଛି ଆବଶ୍ୟକତା ନାହିଁ, ବାଧ୍ୟବାଧକତା ନାହିଁ, ସେମାନେ ଯାଉଛନ୍ତି ଦାଦନ ଖଟିବାକୁ।
ନାଇଁ, ହଁ, ତାଙ୍କ ଜୀବନକୁ ସେମାନେ ଖତରାରେ ଡାଲୁଛନ୍ତି। ସେମାନେ ଯଦି
ଆପଣ ଘର ପାଖରେ ଯଦି ଫ୍ୟାକ୍ଟ୍ରି କରିଦେବେ, ଘର ପାଖରେ ଯଦି କିଛି ସଂଗଠନ ମାନେ କାରଖାନା ତିଆରି କରିଦେବେ, କଳକାରଖାନା ତିଆରି କରିଦେବେ, କାମ ଯୋଗେଇ ଦେବେ, ଲୋକ ଦାଦନ ଖଟିବାକୁ ଯିବ ବାହାରକୁ?
ନିଶ୍ଚିତ ଭାବରେ ଆମେ
ଆପଣ ଯଦି ଭୁବନେଶ୍ୱରର ସମସ୍ତ ସୁବିଧା ସେଠି ବିଧାନସଭା ରହିବ, ଆପଣଙ୍କ ଏଠି ବିଧାନସଭାକୁ ଆଟେଣ୍ଡ କରିବାକୁ ଆସିବେ?
ଆମର ଦେଖନ୍ତୁ, ଆମର ପ୍ରାରମ୍ଭ ହେଇଛି, 2 ବର୍ଷ ହେଇଛି। 2 ବର୍ଷ ଭିତରେ ଆମେ ଯେଉଁଭଳି ବଲାଙ୍ଗୀର ଜିଲ୍ଲାରେ ଦାଦନ ଯାଉଥିଲେ, ସେଇଭଳି ଆଉ ଯାଉନାହାନ୍ତି।
ହଁ ହଁ
ଦାଦନ ସମସ୍ୟା କମ୍ ହେଇଛି ଆଉ ନିଶ୍ଚିତ ଭାବରେ ଲୋକଙ୍କୁ ଜଳସେଚନର ବ୍ୟବସ୍ଥା ହେବ।
ହଁ, ଦାଦା, ମତେ ସିନା ମିଛ କହିଦେଇ ପାରନ୍ତି, କଣ୍ଟାବାଞ୍ଜିବାସୀଙ୍କୁ ମିଛ କଥା କୁହନ୍ତୁନି, ଭ୍ରମାତ୍ମକ ତଥ୍ୟ ଦିଅନ୍ତୁନି। ରାଜ୍ୟବାସୀ ସବୁ ତଥ୍ୟ ଜାଣିଛନ୍ତି, ଗଣମାଧ୍ୟମ ସବୁ ତଥ୍ୟ ରଖିଛି ଯେ କେତେ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ।
ନାଇଁ, ସେଟା ଯିଏ ବି ରଖୁଛନ୍ତି ପ୍ରକାଶ କରୁନାହାନ୍ତି କାହିଁକି?
ହଁ
ଯଦି ସେଇ ତଥ୍ୟ ଠିକ, ପ୍ରକାଶ କରିବା କଥା।
ହଁ, ନା, ଆପଣ ତଥ୍ୟ ମୋତେ ଦିଅନ୍ତୁ ତ, ମୁଁ ଜାଣିନି ମନେକର ସେ ତଥ୍ୟ ରାଜ୍ୟବାସୀ ଜାଣିନାହାନ୍ତି, ମୁଁ ଜାଣିନି। ଆପଣ କୁହନ୍ତୁ ଯେ କେତେ ଜଣ ଲୋକ ବିଲକୁଲ କେତେ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ କଣ୍ଟାବାଞ୍ଜିରୁ?
ସରକାରୀ ତଥ୍ୟ ଯାହା ବତଉଛି, ସରକାରୀ ଆଇନ ଯେଉଁ ହିସାବରେ ଗ୍ରହଣ କରିଛି, ତାକୁ ତଥ୍ୟ କହିବା ନା ଅନନେସେସରି କହିବା?
ହଁ, ହଁ, ନାଇଁ, ସରକାରୀ ତଥ୍ୟ କୁହନ୍ତୁ ନା, ମୋତେ କୁହନ୍ତୁ ଯେ କେତେ ଯାଉନାହାନ୍ତି।
ସରକାର ଆପଣ ଡାଟା ଏବେ ମାଗିଦେବା, ଏବେ ଆସିଯିବ।
ବେଶ ଅନେକ ଅନେକ ସମୟରେ ଶ୍ରମ ବିଭାଗ ପାଖରେ ଖବର ନଥାଏ, ଜିଲ୍ଲା ଶ୍ରମ ବିଭାଗ ପାଖରେ ଖବର ନଥାଏ, ଶ୍ରମ ଡିପାର୍ଟମେଣ୍ଟ ପାଖରେ ଖବର ବି ନଥାଏ କେତେ ଲୋକ ଯାଉଛନ୍ତି, କେତେ ଲୋକ ପଞ୍ଜୀକରଣ କଲେ, କେତେ ଲୋକ ଯାଉଛନ୍ତି, ଏ ବାବଦରେ କୌଣସି ହିସାବ ତାଳମେଳ ନଥାଏ।
ନାଇଁ ନାଇଁ, ଶ୍ରମ ବିଭାଗ ନାଇଁ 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 ନାଇଁ, ଆଗରେ ନଥିବ, ମୁଁ ଆଗେ ଯଦି ନଥିବ କହିପାରିବି ନାହିଁ।
ଏବେ 2 ବର୍ଷ ହେଲା ଆପଣ ସଜାଡ଼ିଦେଲେ ସବୁ।
ବିଲକୁଲ 2 ବର୍ଷ ଭିତରେ ଅଛି।
ଆପଣ କ'ଣ ଇଣ୍ଡଷ୍ଟ୍ରି ସ୍ଥାପନ କରିଦେଲେ, କ'ଣ ଏମିତି ସୁବିଧା ସୁଯୋଗ ଦେଇଦେଲେ ଯେ କଣ୍ଟାବାଞ୍ଜିରୁ ଲୋକ ଆଉ ବିଲକୁଲ ଯାଉନାହାନ୍ତି, ବଲାଙ୍ଗୀର ଜିଲ୍ଲାରୁ ଲୋକ ବିଲକୁଲ ଦାଦନ ଖଟିବାକୁ ଯାଉନାହାନ୍ତି? କ'ଣ ଏମିତି କରିଦେଲେ 2 ବର୍ଷରେ, ମୋତେ ମିରାକିଲ୍ କହିଦେଲେ ଦାଦା?
କ'ଣ କହିବି?
ହଁ, କୁହନ୍ତୁ କେତେଟା ଇଣ୍ଡଷ୍ଟ୍ରି କରିଛନ୍ତି, ମୁଁ ସବୁ ଟିପିକି ରଖିବି ଆଉ ତାପରେ ପଚାରିବି।
ଆପଣ ଗୋଟେ କଥା ଖାଲି ବୁଝନ୍ତୁ,
ହଁ
ଗୋଟେ ମା
ହଁ
5000 ଟଙ୍କା ପାଇଁ, 10,000 ଟଙ୍କା ପାଇଁ ନିଜ ଭିଟା ମାଟି ଛାଡ଼ିକିରି ଦେଶ ବିଦେଶ ଯିବା ପାଇଁ ପ୍ରସ୍ତୁତ ଥିଲା।
ହଁ ହଁ ହୁଁ ହଁ
ଗୋଟେ ଛୁଆକୁ ଗଛ ତଲେ କନ୍ଦେଇ କନ୍ଦେଇ ଲୋକର କ୍ଷେତରେ କପା ତୁଲୁଥିଲା, ଧାନ କାଟୁଥିଲା କି ଠିକାଦାର ପାଖରେ କାମ କରୁଥିଲା।
ହଁ ହଁ
କିନ୍ତୁ ଏଇଭଳିଆ ଦିନ କେବେ ଆସିଥିଲା ଯୋଉଦିନ ଆଜି ଆସିଛି?
ହଁ ହୁଁ
ଗୋଟେ ସୁଭଦ୍ରା ଯୋଜନାରେ ଗୋଟେ ପରିବାରରେ ଦୁଇଟା ଝିଅ, ଗୋଟେ ଝିଅ, ଗୋଟେ ବୋହୂ, ଗୋଟେ ଶାଶୁ, ପରିବାରକୁ କିଛି ନହେଲେ ବି ବର୍ଷକୁ 30,000 ଟଙ୍କା ଆସୁଛି।
ହଁ ହଁ ହୁଁ ହୁଁ
ପରିବାରରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ 12 12 24,000 ଟଙ୍କା ଆସୁଛି।
ହଁ ହୁଁ।
ପାଖାପାଖି 50,000 ଟଙ୍କା ପାଖାପାଖି ଗୋଟେ ପରିବାରକୁ।
ତାହେଲେ ଦାଦନ ସମସ୍ୟା ପୁରା କ୍ଲିଅର, ଆଉ କିଛି ନାହିଁ?
ନିଶ୍ଚିତ ଭାବରେ ବହୁତ ଭାବରେ ଦାଦନ ତାକୁ ଖଣ୍ଡନ କରିଛି।
ଆଚ୍ଛା, ଆପଣ ପୁରା କମ୍ପ୍ଲିଟ୍, ମାନେ ଆଉ କିଛି ଦାଦନ
ହେଲା, କନଫର୍ମ ଅଛି, ମୁଁ କନଫର୍ମ ଅଛି।
ହୁଁ
ମୁଁ ଜାଣିଛି କି ଯେଉଁମାନେ 10,000 ଟଙ୍କା ପାଇଁ ଛୁଆ ପିଲାକୁ କନ୍ଦେଇକିରି ଦେଶ ବିଦେଶ ଯାଉଥିଲେ।
ଯାହା ଦଶନ୍ଧି ଦଶନ୍ଧି ଧରି ହେଉନଥିଲା ତା 2 ବର୍ଷରେ ହେଇଗଲା।
ବିଲକୁଲ ହେଇଛି, ବିଲକୁଲ ହେଇଛି। ଆପଣ ଯାଆନ୍ତୁ।
ସରକାରକୁ ବଞ୍ଚେଇବା ପାଇଁ ଏତେ କିଛି ଆପଣ କରୁଛନ୍ତି, ଆପଣଙ୍କୁ ସରକାର କିନ୍ତୁ ଏପର୍ଯ୍ୟନ୍ତ ବୁଝିଲେନି ଯେ ଏତେ ଲଢୁଛି ଲକ୍ଷ୍ମଣ ବାଗ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିକି ଜିତିଲା, ପୁଣି ଆମର ଉପଲବ୍ଧି ବିଷୟରେ କହିକି ଜିତୁଛି, ଗଣମାଧ୍ୟମକୁ ତଥ୍ୟ ଦେଉଛି।
ନା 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 ନାଇଁ ନାଇଁ, ଏଇଟା ଉପଲବ୍ଧି ନୁହେଁ, ଏଇଟା ପ୍ରମାଣ, ଏଇଟା ପୁରା ସହରୁ ସହ ପ୍ରମାଣ।
ହଁ ଦାଦା, ଯଦି ମୁଁ ପୁଣି ଥରେ ମନ୍ତ୍ରୀ ପଦକୁ ଫେରିବି, ଯେଉଁ ଚର୍ଚ୍ଚା ହେଉଛି ସମ୍ପ୍ରସାରଣ, ମୋତେ ଛାଡ଼ିବାକୁ ଇଚ୍ଛା ହେଉନି ବିଲକୁଲ ସେ ପ୍ରସଙ୍ଗଟି। ଯଦି ଖୋଲିକିରି କହିବେ, ବିଲକୁଲ ବୁଲେଇ ବଙ୍କେଇ କହିବେନି, ଆପଣଙ୍କୁ ଯଦି କୌଣସି ବିଭାଗର ଦାୟିତ୍ୱ ଦିଆଯାଏ, କେଉଁ ବିଭାଗଟା ଆପଣଙ୍କ ମନପସନ୍ଦର?
ନାଇଁ ନାଇଁ, ମୁଁ ବିଲକୁଲ ନାହିଁ।
ଦେଖନ୍ତୁ, ଏ ପୁଣି ବୁଲେଇ ବଙ୍କେଇ କହିବେନି, ମୁଁ ମନା କରିଥିଲି। କୁହନ୍ତୁ କେଉଁ ବିଭାଗଟି ଆପଣଙ୍କ ପାଖକୁ ଆସିଲେ ଆପଣ ଖୁସି ହେବେ?
ନା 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 ନା, ମୋର
ଯଦି ମିଳିବ, ଯଦି ମୁଁ କହିଲି ଇଫ୍ ଯଦି କୌଣସି ପ୍ରକାର ସୁଯୋଗ ମିଳେ ଆଉ ମନ୍ତ୍ରୀ ପଦର ଦାୟିତ୍ୱ ମିଳେ, କେଉଁ ବିଭାଗଟା ଆପଣଙ୍କର ପସନ୍ଦ?
ସେ ସେଟା ମୋର ଦେଖନ୍ତୁ, ମୁଁ କହିସାରିଛି ଆପଣଙ୍କୁ, ଭଲକିରି କହିଲି।
ହଁ ହଁ
ମୋତେ ମନ୍ତ୍ରୀପଦ ଦେଲେ ବି ଇତିହାସ, ମନ୍ତ୍ରୀ ନଦେଲେ ବି ଇତିହାସ।
ହଁ ହଁ, ଦେଲେ କିନ୍ତୁ ଗୋଟେ ବଡ଼ ଇତିହାସ ହବ ନା କ'ଣ?
ନାଇଁ ନାଇଁ, ବିଲକୁଲ ନାଇଁ, ନାଇଁ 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 ନାଇଁ।
ଯେ ନବୀନ ପଟ୍ଟନାୟକ ପୁଣି ଜାତୀୟ ଗଣମାଧ୍ୟମ ସାଧାରଣ ଲୋକ ଚର୍ଚ୍ଚା କରିବେ, ଦେଶ ସାରା ଚର୍ଚ୍ଚା ହବ ଯେ ନବୀନ ପଟ୍ଟନାୟକକୁ ହରେଇଥିବା ଲକ୍ଷ୍ମଣ ବାଗକୁ ଶେଷରେ ମନ୍ତ୍ରୀପଦ ମିଳିଲା, ଏ ଚର୍ଚ୍ଚା ବି ହବ।
ପହିଲା ମୋତେ ଯୋଉ ମୋତେ ଯୋଉ ଭଳିଆ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱକୁ ଭଲ କରି ନିଭେଇବି।
ହଁ, ନିଭେଇବେ। ହଁ,
ନିଶ୍ଚିତ ଭାବରେ ମୋର ପ୍ରତି ଆହୁରି ଅନେକ ବିଚାର ହେବ।
ଆପଣ ହେଲ୍ପର ଥିଲେ, ଡ୍ରାଇଭର ଥିଲେ, ତାପରେ ସର୍ଦ୍ଦାର ବି ଥିଲେ, ତାପରେ ଏବେ ମନ୍ତ୍ରୀ ହେବାର ନେଇକି ଚର୍ଚ୍ଚା ହେଉଛି। ଆପଣ କେଉଁ ପଦବୀଟି ମିଳିଲେ ସବୁଠୁ ଖୁସି ହେଇଥିଲେ ଏବଂ ହେବେ?
ଦେଖନ୍ତୁ,
କଷ୍ଟ, ଆପଣଙ୍କ ଜୀବନ ବହୁତ କଷ୍ଟ, ସଂଘର୍ଷର କାହାଣୀ
ମୋ ଜୀବନରେ ମୋ ଜୀବନରେ
ଗୋଟେ ସିନେମା ଲେଖି ହବ, ମାନେ କାହାଣୀ ଲେଖି ହବ, ଫିଲ୍ମ କରିହବ।
ମୁଁ ମୋ ଜୀବନରେ କଷ୍ଟ କରିଛି।
ହୁଁ
ଜଣେ ଚାକିରି କରୁଥିବ କି ବଡ଼ ଘରର ପିଲା ଥିବ, ସେ ଖାଲି ପଢ଼ିବ, ଖାଇବ ଆଉ ଗାଇବ।
ହଁ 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 ହୁଁ
ମୁଁ 8 ଘଣ୍ଟା ଡ୍ୟୁଟି କରିବ, କିନ୍ତୁ ମୋ ଜୀବନରେ ମୁଁ 24 ଘଣ୍ଟାରେ 18 ଘଣ୍ଟା କଟିଛି।
ହଁ ହୁଁ
ଦିନ ରାତି ସବୁ ସମାନ।
ହୁଁ ହୁଁ
ମୁଁ କେବେ ମୋର ଲାଇଫରେ 3 ଟଙ୍କାରେ ମଜୁରୀ କରିଛି ସତ, କାହାର ଚୋରି କରିନି।
ହୁଁ ହୁଁ
ମୁଁ ହେଲ୍ପରି କରିଛି 10 ଟଙ୍କାରେ, ମାସକୁ 300 ଟଙ୍କା ମୋତେ ଦରମା ମିଳେ।
ହୁଁ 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 ହୁଁ
ମୁଁ କେବେ ମାଲିକର ଅନ୍ୟାୟ କରିନି, ଚୋରି କରିନି।
ହୁଁ
ମୁଁ ଯାହା ପାଖରେ କାମ କରୁଥିଲି, ତାକୁ ମୁଁ ଭଲ କାର୍ଯ୍ୟ କରିଛି, ତାକୁ ବଡ଼ ଲୋକ କରିକି ଦେଇଛି, ରୋଜଗାର କରିକି ଦେଇଛି।
ହୁଁ
ତାର ଆଶୀର୍ବାଦ ମୋର ପ୍ରତି ଅଛି। ମୁଁ ଆଜି ଏବେ ଗୋଟେ ଯେଉଁ ୱାର୍ଡ଼ କହିଲେ,
ହୁଁ
ମୁଁ ତ କେବେ କାହାର ଅନ୍ୟାୟ କରିନି, ଚୋରି କରିନି।
ହୁଁ। ଦଳ ଅଣଦେଖା କରିନି ଆପଣଙ୍କୁ?
ନାଇଁ ନାଇଁ, ଦଳରେ ନ୍ୟାୟ ମିଳିଛି। ଦଳରେ ନ୍ୟାୟ ନ ମିଳିଲା ତ ମୁଁ କେମିତି ବିଧାୟକ ହେଲି?
ଭାରତୀୟ ଜନତା ପାର୍ଟି ସରକାର ଠିକ୍ ଠାକ୍ ଚାଲିଛି 2 ବର୍ଷରେ, ଆପଣ ସନ୍ତୁଷ୍ଟ କାର୍ଯ୍ୟଧାରାରେ?
101% ଠିକ୍ ଚାଲିଛି।
ଆପଣଙ୍କ ମନ ସ୍ଥିର କରିକି ଆସିଥିଲେ ଯେ ଭବାନୀ ବାବୁ ଯାହା ପଚାରିବେ ବୁଲେଇ ବଙ୍କେଇ ମୋତେ କହିକି ଖସିବାର ଅଛି। ନବୀନ ପଟ୍ଟନାୟକଙ୍କୁ ହରାଇବାର କୌଶଳ ଆପଣ ଜାଣିଲେ, କିନ୍ତୁ ମୋତେ ବି ହରାଇବାର ସେ କୌଶଳଟା ଆପଣ ଶିଖିକି ଆସିଛନ୍ତି ଯେ ମୁଁ ପ୍ରତିପକ୍ଷ ଯିଏ ବି ହଉ, ଆଙ୍କର ଯିଏ ବି ହଉ, ଉପସ୍ଥାପକ ଯିଏ ବି ହଉ, ତାକୁ ବି ହରେଇବି। ଏଇ କୌଶଳଟା ଆପଣ ଶିଖିକି ଆସିଛନ୍ତି, କିଛି ପାଟି ଖୋଲିବେନି।
ବିଲକୁଲ ବିଲକୁଲ ନାହିଁ।
ହଁ।
ବିଲକୁଲ ନାହିଁ। ମୋର ମନେ ଯାହା ଆସିଲା, ମତେ ଯାହା ଆପଣ ପଚାରିଲେ, ମୁଁ
ଆପଣ କିଛି ଚାପି ନାହାନ୍ତି ହୃଦୟରେ?
ବିଲକୁଲ ନାହିଁ ଚାପି।
ସତ କହୁଛନ୍ତି?
ସତ କହୁଛି।
ବହୁତ ବହୁତ ଧନ୍ୟବାଦ ଦାଦା। ଆପଣଙ୍କର ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନଟି ଆପଣଙ୍କର ଅଛି ଯେ କଣ୍ଟାବାଞ୍ଜିବାସୀଙ୍କ ପାଇଁ ଆପଣ ବହୁତ କିଛି କାମ କରିବେ, ସେଥିରେ ଆପଣ ସଫଳ ହୁଅନ୍ତୁ। ଏବଂ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ଚର୍ଚ୍ଚା, ଅଦଳ ବଦଳର ଯେଉଁ ଚର୍ଚ୍ଚା, ସେଥିରେ ଏଇ ଚର୍ଚ୍ଚାରେ କିନ୍ତୁ ରେସ୍ରେ ଆଗରେ ନଥାଇପାରନ୍ତି, କିନ୍ତୁ ରେସ୍ରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ। ଏବେ ଦେଖିବା କଥା ଲକ୍ଷ୍ମଣ ବାଗଙ୍କୁ କେଉଁ ଦାୟିତ୍ୱ ଦେଉଛି ଦଳ, ତାଙ୍କୁ ମନ୍ତ୍ରୀପଦ ମିଳୁଛି ନା ନାହିଁ, ଏବଂ ଯଦି ମନ୍ତ୍ରୀପଦ ନ ମିଳୁଛି ଲକ୍ଷ୍ମଣ ବାଗଙ୍କର କିଛି ଅଭିମାନ ରହୁଛି କି, ଅଭିଯୋଗ କିଛି ରହୁଛି କି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯଦିଓ ସେ ବିସ୍ତୃତ ଭାବରେ ଖୋଲାଖୋଲି ବହୁତ କିଛି କହିଲେନି, ମନରେ ଚାପିକି କିଛି ରଖିଲେ, ହୃଦୟରେ ଚାପିକି କିଛି ରଖିଲେ, କିନ୍ତୁ କିଛି କିଛି କଥା ସେ କହିଲେ। ଯଦି ସୁଯୋଗ ମିଳିବ ତାହେଲେ ସେ ନିଶ୍ଚୟ ସେ ପଦ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ।